अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯୋଉ ପ୍ରମାଣ କଥା ତମେ କହୁଛ ସେସବୁ ସମ୍ପୂର୍ଣ୍ଣ ଭାବରେ ମିଛ। ମୁଁ ବି ଜାଣିପାରୁନି, ମୋର କିଛି ଭୁଲ ନଥାଇ କାହାକୁ ମୋ ବିରୁଦ୍ଧରେ ଏମିତି ସବୁ କରି କ'ଣଟା ମିଳୁଛି?
ବଂଶୁ, ତୁ ମତେ ଯାଇ ଏସବୁ କ'ଣ କହୁଛୁ? ଏକ୍ଜାକ୍ଟଲି ମତେ କହିବୁ କି ତୁ କ'ଣ କହିବା ପାଇଁ ଚାହୁଁଛୁ? ମୁଁ ଜାଣିଛି, ମୁଁ ଜାଣିଛି ତତେ। ତୁ ସବୁବେଳେ ସବୁ ଦୋଷ ମୋ ମୁଣ୍ଡରେ ଲଦି ଦେବାକୁ ଚାହୁଁଛୁ।
ମୁହଁ ବନ୍ଦ କର କହୁଛି। କାହାକୁ କ'ଣ କହୁଛୁ ଚିନ୍ତା କରିପାରୁଛୁ ତୁ? ତୁ ବୋଧେ ଭୁଲି ଯାଉଛୁ, ସେ ବଂଶୁ ଯେବେଠୁ ଏ ଘରକୁ ଆସିଲାଣି କିଛି ନା କିଛି ଅଘଟଣ ଘଟି ଚାଲିଛି ଘରେ। ଆମ ଘରର କେତେ ମାନ ସମ୍ମାନ ତାରି ପାଇଁ ଜଳି ପଡି ସବୁ ପାଉଁଶ ହେଇଯାଇଛି। ତାରି ପାଇଁ ଘରେ ଆଜି ପୋଲିସ ପଶିଲା, ଆଉ ତୁ କହୁଛୁ କ'ଣ ନା ଘରର ବୋହୂ, ଯୋଉ ବୋହୂ ରାତି ସାରା ଏକା ଏକା ବାହାରେ ବୁଲେ, ତୁ ତାକୁ ସପୋର୍ଟ କରୁଛୁ? ହଁ, ଆଉ କେତେ ବଦନାମ ମୁଣ୍ଡିଲେ ତମେ ସବୁ ଶାନ୍ତ ହବ ମୁଁ ବୁଝିପାରୁନି। ମତେ ଲାଗୁଛି ତମ ସମସ୍ତଙ୍କ ବୁଦ୍ଧି ଭ୍ରଷ୍ଟ ହେଇଗଲାଣି।
ଭାଉଜ ପ୍ଲିଜ, ତମେ ବହୁତ କହିଲ ଆଉ ଆମେ ବହୁତ ଶୁଣିଲୁ। ସବୁ କଥାର ଗୋଟେ ସୀମା ଅଛି। ଏଥିରେ ତାର ଭୁଲ କ'ଣ? ଆମେ କ'ଣ ଦେଖିପାରୁନୁ? ସେ ବୋହୂ ଏ ଘରକୁ ଆସିଲା ଦିନଠୁ ତମେ ହାତ ମୁହଁ ଧୋଇ ତା ପଛରେ ପଡ଼ିଯାଇଛ। ତମେ କୁହ, ତମେ ଯାହା କରୁଛ ସବୁ ଠିକ କରୁଛ କି? ବିଚାରୀ ସେ ଝିଅଟା ଦୋଷ କ'ଣ? ତମ ପୁଅ ତ ତାକୁ ଭଲ ପାଇ ବାହା ହେଲା, ଆଉ ତମେ ତାର ଦୋଷ ଦଉଛ। ଆଉ ଏମିତିରେ ବି କ'ଣ ଆମ ପିଲାମାନେ ଭୁଲ କରୁନାହାନ୍ତି? ତା ବୋଲି କ'ଣ ଆମେ ତାକୁ ଏମିତି ପନିଶମେଣ୍ଟ ଦଉଛେ?
ଶୁଣ ଭାସ୍କର, ମତେ ଆଉ ସେ ନୀତିବାଣୀ ଗୁଡାକ ଶୁଣାଅନି ତମେ।
ମୁଁ ନୀତିବାଣୀ ଶୁଣଉ ନାହିଁ, ଯାହା ଶୁଣୁଛି ଦେଖୁଛି ସେଇଟା ହିଁ କହୁଛି।
ଦେଖ ଭାସ୍କର।
ଓହୋ, ପାଟି ବନ୍ଦ କର ସମସ୍ତେ। କଣ ପାଇଁ ନିଜ ନିଜ ଭିତରେ ଝଗଡ଼ା କରୁଛ? ହଁ, ଯାଅ ନିଜ ନିଜ ରୁମରେ ଯାଇକି ରେଷ୍ଟ କର, ଯାଅ ସମସ୍ତେ ଏଠୁ। ହେ ଠାକୁରେ, ଏସବୁ କଣ ହେଇଯାଉଛି? ମୋ ସୁନାର ଲଙ୍କାରେ ହଠାତ୍ କାହାର ନଜର ଲାଗିଗଲା କେଜାଣି। ମୁଁ ତମକୁ ଗୁହାରି କରୁଛି ପ୍ରଭୁ, ମୋ ଘର ତମେ ଭାଙ୍ଗି ଦିଅନି, ଦୟା କର ମୋ ଉପରେ।
ଗୋଟେ ନାରୀ ପାଇଁ ଦିନେ ମହାଭାରତ ସୃଷ୍ଟି ହେଇ, ଆଉ ଠିକ୍ ସେମିତି ଏ ବଂଶୁ ପାଇଁ ଆମ ଘର ବି ଭାଙ୍ଗିବାକୁ ଯାଉଛି। ନା ବଂଶୁ, ସେ ଯାହା ବି ହେଇଯାଉ ତତେ ଏ ଘରକୁ କେବେ ବି ଆସିବାକୁ ଦେବିନି, କେବେ ନୁହେଁ।
କ'ଣ ମା ଝିଅ ଆସିଗଲା? ତୁ ଯାହା ବି ସବୁ କରୁଛୁ କିଛି ଠିକ୍ କରୁନୁ ବଂଶୁ। ଏବେ ସମ୍ଭବଙ୍କ ଘର ଲୋକ ଆଉ ଅଂଶୁ ପାଖରେ କ୍ଷମା ମାଗ, ଆଉ ଯାହା ସବୁ ତୁ ଭୁଲ କରିଛୁ ସେଟା ସମସ୍ତଙ୍କ ଆଗରେ ମାନିଯା।
ଭୁଲ? ମତେ କୋଉ ଭୁଲଟା ମାନିଯିବାକୁ କହୁଛନ୍ତି ଜେଜେମା? ମୁଁ ତ କିଛି ଭୁଲ କରିନି।
ଭୁଲ କରିନୁ? ତାହେଲେ ଅଂଶୁକୁ ବଞ୍ଚେଇବା ପାଇଁ ପୋଲିସ ଆଗରୁ ତୁ ସେଠି କେମିତି ପହଞ୍ଚିଗଲୁ? କେମିତି ସେ ଗୁଣ୍ଡାମାନେ କହିଲେ ଯେ ଅଂଶୁକୁ କିଡନାପ କରିବା ପାଇଁ ତୁ ତାଙ୍କୁ ସୁପାରି ଦେଇଥିଲୁ ବୋଲି? ତୋ ନମ୍ବରରୁ ବି ତାଙ୍କ ପାଖକୁ ମେସେଜ ଯାଇଛି, ସେସବୁ କ'ଣ ଭୁଲ? କହ ମତେ, ଜବାବ ଦେ। ତୋ ବିରୁଦ୍ଧରେ ଯେତେ ସବୁ ପ୍ରମାଣ ମିଳିଲା ସେସବୁ ମିଛ?
ହଁ ମିଛ। ଯୋଉ ପ୍ରମାଣ କଥା ତମେ କହୁଛ ସେସବୁ ସମ୍ପୂର୍ଣ୍ଣ ଭାବରେ ମିଛ। ମୁଁ ବି ଜାଣିପାରୁନି, ମୋର କିଛି ଭୁଲ ନଥାଇ କାହାକୁ ମୋ ବିରୁଦ୍ଧରେ ଏମିତି ସବୁ କରି କ'ଣଟା ମିଳୁଛି?
ବଂଶୁ, ତୁ ମତେ ଯାଇ ଏସବୁ କ'ଣ କହୁଛୁ? ଏକ୍ଜାକ୍ଟଲି ମତେ କହିବୁ କି ତୁ କ'ଣ କହିବା ପାଇଁ ଚାହୁଁଛୁ? ମୁଁ ଜାଣିଛି, ମୁଁ ଜାଣିଛି ତତେ। ତୁ ସବୁବେଳେ ସବୁ ଦୋଷ ମୋ ମୁଣ୍ଡରେ ଲଦି ଦେବାକୁ ଚାହୁଁଛୁ। ତତେ ବି ମୁଁ କ'ଣ ପାଇଁ ଦୋଷ ଦେବି ଯେ? ସବୁ ଦୋଷ ତ ମୋ ଭାଗ୍ୟର ନା। ସେଥିପାଇଁ ତତେ ମୁଁ ଭଉଣୀ ଭାବରେ ପାଇଛି। ତୁ କିନ୍ତୁ କେବେ ବି ମୋ ଭଲ ଚାହିଁନୁ, କେବେ ବି ନୁହଁ।
ଅଂଶୁ, ତୁ ଆଉ କାନ୍ଦନା, ପାଟି ବନ୍ଦ କର, ଚାଲ ମୋ ସାଙ୍ଗେ ଚାଲ।
ସମ୍ଭବ ବହୁତ ସମୟ ହେଇଗଲାଣି ତମେ ଘରୁ ଆସିଲଣି। ଘର ଲୋକ ତମ ପାଇଁ ବହୁତ ବ୍ୟସ୍ତ ହେଉଥିବେ। ତମେ ଗୋଟେ କାମ କର, ଏବେ ଘରକୁ ଯାଅ।
ଠିକ୍ ଅଛି ମାମା। ବଂଶୁ, ଟିକେ ଆସ, ତୁମ ସାଙ୍ଗେ ଟିକେ କଥା ଅଛି।
ମୁଁ କିଛି ବି ଭୁଲ କରିନି, ଆଉ ସେଇଟା ଯେମିତି ବି ହେଲେ ମୁଁ ପ୍ରମାଣ କରିବି।
ମୁଁ ଜାଣିପାରୁନି ବଂଶୁ, ତୁମେ କାହାକୁ ବଞ୍ଚେଇବାକୁ ଚେଷ୍ଟା କରୁଛ, କିନ୍ତୁ ଏଇଟା ତ ସତ କି କୌଣସି କାରଣରୁ ତୁମେ ସତଟା ଜାଣିକି ବି ମୋତେ କହିବା ପାଇଁ ଚାହୁଁନ। ଆଉ ଏଇଟା ବି ସତ କି ତମେ ମୋତେ ମିଛ କଥା କହୁଛ। କାହାରି ଭୟରେ ହଉ କି ଅନ୍ୟ କୌଣସି ବି କାରଣରେ ହଉ, ତମେ ଯଦି ସତଟା ମୋତେ ଲୁଚଉଛ ତାହେଲେ ତମେ ତମ ନିଜର ହିଁ କ୍ଷତି କରୁଛ। ଆଉ ଏମିତି ଯଦି ତମେ କରିବ ତାହେଲେ ତମେ କେବେ ବି ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିପାରିବନି।
ଆପଣ ଯାହା ବି ଭାବୁଛନ୍ତି ଭାବନ୍ତୁ, କିନ୍ତୁ ସତଟା ହେଉଛି ସେଇଆ ଯାହା ମୁଁ ଏବେ ଆପଣଙ୍କୁ କହିଲି।
ଶୁଣ, ମୁଁ ଏବେ ଆଉ କିଛି ବି ଶୁଣିବାକୁ ଚାହୁଁନି। ତମେ ଏବେ ମୋ ସାଙ୍ଗରେ ଘରକୁ ଚାଲ। ଆଉ ଲୟର ଆମକୁ କହିଛନ୍ତି କି ଏ କେସ୍ଟା କୋର୍ଟ ହିୟରିଂ ପର୍ଯ୍ୟନ୍ତ ବି ଯିବନି, ଆଉ ତା ପୂର୍ବରୁ ଯିଏ ବି ପ୍ରକୃତ ଦୋଷୀ ସେ ଧରା ପଡ଼ିଯିବ, ଆଉ ସେଇ ଦୋଷୀ ଅଗେନଷ୍ଟରେ ଆମେ ଲିଗାଲ ଆକ୍ସନ୍ ବି ନେଇପାରିବା। ଏବେ ତେଣୁ ତମେ ମୋ କଥା ମାନ, ପ୍ଲିଜ୍ ଘରକୁ ଚାଲ।
ନାଇଁ, ମୁଁ ଏବେ ଘରକୁ ଯାଇପାରିବିନି। ମାମା ମୋତେ ଯାହା ବି ସବୁ କହିଛନ୍ତି ସେଥିପାଇଁ ମୋ ଆଗରେ ଏବେ ବାଟ କେବଳ ଗୋଟାଏ, ଆପଣଙ୍କ ଘରକୁ ପୁଣି ଥରେ ଫେରିବା ପାଇଁ ହେଲେ ମୋତେ ଆଗେ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ହବ।
ବଂଶୁ, ମୁଁ ତମକୁ ସେତେବେଳୁ ଦେଖୁଛି, ତମେ ତମ ଜିଦ୍ଦିରେ ଅଛ। ମୋ କଥା ବୁଝିବାକୁ ଚେଷ୍ଟା କର ବଂଶୁ। ଯିଏ ବି ତମ ଅଗେନଷ୍ଟ ଏମିତି ଷଡ଼ଯନ୍ତ୍ର କରିଛି, ତମେ ଏକା କେବେ ବି ତା ସାଙ୍ଗରେ ଲଢ଼ି ପାରିବନି। ଆଉ ତା ଛଡ଼ା ତମେ ଘରୁ ଆସିବା ପରେ ସମସ୍ତେ ଖାଲି ଗୋଟିଏ କଥା ହିଁ ଭାବୁଥିବେ, ଆଉ ମାମା କହିବା ଅନୁସାରେ ତମେ ପ୍ରକୃତରେ କିଛି ଗୋଟେ ଦୋଷ କରିଛ ଯୋଉଥିପାଇଁ କି ତମେ ଘରୁ ବାହାରିକି ପଳେଇ ଆସିଲ।
ତାହେଲେ ଆପଣ ବି କ'ଣ ସେଇଆ ଭାବୁଛନ୍ତି ଯେ ମୁଁ ଭୁଲ କରିଛି?
ଆରେ ଆରେ, ମୁଁ କହିବାର ଅର୍ଥ ସେୟା ନଥିଲା ବଂଶୁ, ଯାହା ହେଲେ ବି ତମେ
ନାଚାର, ଅସହାୟ ଆଉ ଦୁର୍ବଳ, ଆପଣ ମୋତେ ଏଇଆ ଭାବୁଛନ୍ତି ନା? ମୁଁ ପ୍ରକୃତରେ ସେଇଆ ନୁହଁ। ନିଜ ଲଢ଼େଇ ମୁଁ ନିଜେ ଲଢ଼ି ଶିଖିଛି।
ତାମାନେ ତମେ ଘରକୁ ଯିବନି?
ମୁଁ କହିଲି ତ, ମୁଁ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିସାରିଲା ପରେ ଯାଇକି ଘରକୁ ଯିବି ବୋଲି।
ଓ, ମୁଁ ତମକୁ କେମିତି ବୁଝେଇବି ମୁଁ ବୁଝିପାରୁନି।
ମତେ ଆପଣଙ୍କର ବୁଝେଇବା ବି କିଛି ଦରକାର ନାହିଁ। ମୁଁ କ'ଣ କରିବି କ'ଣ ନ କରିବି ସେଇଟା ମୁଁ ନିଜେ ବେଶ ଭଲ ଭାବରେ ଜାଣିଛି। ଆଉ ଆପଣଙ୍କ ମାମା ତ ମତେ କହିଛନ୍ତି ନା ଯେ ମୁଁ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିସାରିଲା ପରେ ଯାଇକି ସେ ସତଟା ମାନି ନେବେ। ସେତେବେଳେ ମୁଁ ଘରକୁ ଫେରିଲେ ତାଙ୍କର କିଛି ବି ଆପତ୍ତି ରହିବନି। ତେଣୁ ଏବେ ସେଇଆ ହିଁ ହବ। ଆପଣଙ୍କ କହିବା ଅନୁସାରେ ଏଇଟା ଏବେ ମୋର ଜିଦ୍ ହେଇସାରିଛି।
ହଉ ଠିକ୍ ଅଛି, ଏବେ ତମର ଯାହା ଇଚ୍ଛା ତମେ ସେୟା କର, କିନ୍ତୁ ୟା ପରଠୁ ତମେ ମୋଠୁ କିଛି ବି ଏକ୍ସପେକ୍ଟ କରିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।